ହ୍ୟାପି ହନୁମାନ ଜୟନ୍ତୀ ସମସ୍ତଙ୍କୁ। ମୋ ଭିଉଅର୍ସ, ମୋ ଫ୍ୟାମିଲି, ମୋ YouTube family, friends and family ସମସ୍ତଙ୍କୁ ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପବନପୁତ୍ର ହନୁମାନ ଆପଣଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇକି ରଖୁଥାନ୍ତୁ, ଏତିକି ମୋର ବଜରଙ୍ଗବଲୀଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ଯେହେତୁ ହନୁମାନ ଜୟନ୍ତୀ, ତ ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ହନୁମାନ ଜୟନ୍ତୀ ମହାରାଷ୍ଟ୍ରରେ ପାଳନ୍ତି ଆଉ ପୂଜା ହୁଏ, ହୋମ ହୁଏ ଆଉ ସବୁ। ଆମେ ପ୍ରତ୍ୟେକ ବର୍ଷ ଯାଉଁ, ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଚାଲନ୍ତୁ ଯିବା। ଆଉ ଯାଇକି ମୁଁ ଗୋଟେ ମନ୍ଦିର ଅଲରେଡ଼ି ପୂଜା କରିକି ଆସିସାରିଲିଣି, ଆପଣ ଦେଖିପାରୁଥିବେ ଟୀକା। ତ ପୁଣି ନେକ୍ସଟ କେବେ ଯିବା। ଚାଲନ୍ତୁ ଯିବା ଆଉ ସେଠି ଠାକୁରଙ୍କୁ ଦର୍ଶନ କରିବା।
ପଞ୍ଚମୁଖी हनुमते
ଧୀରେ ଧୀରେ ଧୀରେ।
अथ ध्यानं। श्रीरामदूताय आञ्जनेयाय वायुपुत्राय महाबलाय सीताशोकनिवारणाय महाबलप्रचण्डाय लङ्कापुरी फाल्गुनसखाय कोलाहल सकल ब्रह्माण्ड विश्वरूपाय फट् स्वाहा।
ହାତୀ ଘୋଡ଼ା ପାଲକି
ॐ हरि।
ଏଇଠି ଠାକୁରଙ୍କର ପାଲକି, ତାଙ୍କ ଝୁଲଣା। ଆଜି ଠାକୁର ଜନ୍ମ ହେଇଛନ୍ତି, ତ ସେଥିପାଇଁ ଝୁଲଣା ବନା ହେଇଛି। ସିଏ ଆଜି ନୂଆ ମୋବାଇଲ ପାଇଛନ୍ତି, ତ ସିଏ ଆଉ ପୁରା
खं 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 मारणाय स्वाहा।
ବହୁତ ବଢ଼ିଆ ସଜା ହେଇଛି ଫ୍ରେଣ୍ଡସ୍, ହନୁମାନ ଜୟନ୍ତୀ ପାଇଁ, ହନୁମାନ ଜୟନ୍ତୀ ଉପଲକ୍ଷେ ଠାକୁରଙ୍କ ପାଖରେ
स्वाहा। इदं
ଲାଇନ୍ ଲାଗିଛି। ଚାଲନ୍ତୁ ଆମେ ଲାଇନ୍ରେ ଛିଡ଼ା ହେଇଯିବା। ମନ୍ଦିର ବଜିବା ପାଇଁ ନାହିଁ, ବନ୍ଦ ଲାଇନ୍ରେ ଛିଡ଼ା ହେଇଛୁ ଆମେ।
पुत्रपौत्रप्रवर्धनं त्रिवारं पठते नित्यं सर्वसम्पत्करं परं चतुर्वारं पठे नित्यं सर्वलोकवशीकरं।
ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା, ତ ଏବେ ଚାଲିଲୁ ଆମେ। ତ ଫ୍ରେଣ୍ଡସ୍, ଭୋଗ ମିଳିଲା ଆମକୁ, ଆମେ ଖାଉଛୁ ଭୋଗ। ଦେଖ ଲଡୁ।
मम राति निपातय वैदेही।
ତ ଫ୍ରେଣ୍ଡସ୍, ସେଇଟା ଆଉ ଗୋଟେ ମନ୍ଦିର। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ। ଆସିକି ପହଞ୍ଚିଗଲୁ ଫାଇନାଲି। ଏଇଟା ତାର ଗେଟ୍। ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଭିତରକୁ ଆସିଗଲେ, ଦେଖିପାରୁଥିବେ ଆପଣମାନେ। ତା ବାପା ସେପଟେ ଚାଲିଛନ୍ତି, ଦେଖନ୍ତୁ, ତା ବାପା ସେଠି ଯାଉଛନ୍ତି। ଏଇଠି କ'ଣ?
ଗେଟ୍ ସାମ୍ନାର ନା ଘର ସାମ୍ନାର?
ହଁ, ଦୋକାନ।
ହଁ, ଏଇଟା ଯିବା ଆସିବା ରାସ୍ତା।
ଏଠି ସୋସାଇଟି ଭିତରେ ଭଲ ଚାଲୁଥିବ, ଲୋକ ଯାଉଥିବେନି ବାହାରକୁ। ହଁ, ତା ଅଟୋ ନେଇକି ଯାଉଛି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଏଣ୍ଟ୍ରି, ଆହୁରି ଗୋଟେ ଭିତରେ ଅଛି। ସେଠି ଯାଉଛନ୍ତି ବାପ ଝିଅ। ଆମେ ଭିତରେ ଚାଲନ୍ତୁ। ଶାଢ଼ୀଟା ଖାଲି ଖସି ପଡ଼ୁଛି। କ୍ୟାମେରା ଧରିକି ଭିଡ଼ିଓ କରିକି ପୁଣି ଯିବା। ପଳେଇଲାଣି ସେପଟେ ଶିବାନୀ। ଚप्पल काढून आले तिकडे। हो का? बोर्ड तरी एक लावायचं, शूज तिथं ठेवा असा। ତ ସେମାନେ ଜୋତା କହୁଥିଲେ ଏଠି ରଖ। ସବୁ ଘରକୁ ନେଇକି ଚାଲିଛନ୍ତି। ଦେଖ ହାଣ୍ଡିର ବାପା। ଧୂଆଁ ହଉଛି। ହୋମ ସରିଗଲାଣି ନା କ'ଣ? ହେଁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛି। ଫିର୍ ବି ରାତି 8ଟା, 8:30 ହେଲାଣି, ତଥାପି କେତେ ଭିଡ଼ ଅଛି ଦେଖନ୍ତୁ। ଏଇଠି ବାନ୍ଧିବ।
ଟଚ୍ କରିଦେଲା ବେଳକୁ ଇଏ ହେଇଯିବ।
ତାଙ୍କ କ୍ୟାମେରା ଦେଖନ୍ତୁ, କେତେ କ୍ଲିୟରିଟି ଆସୁଛି ପୁରା। ନୂଆ ମୋବାଇଲର କ୍ୟାମେରା। ଚାଲ ଯିବା ଭିତରକୁ। ଏଠି ହୋମ ହେଉଛି, ହୋମ ହେଇ ସରିଗଲାଣି ବୋଧେ, ଲିଭିଗଲାଣି ସବୁ। ଫ୍ରେଣ୍ଡସ୍, ଏଇଖିଣା ବେଶୀ ଭିଡ଼ ନାହାନ୍ତି। ଦେଖନ୍ତୁ ବାବା, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବଜରଙ୍ଗବଲି।
ହାପି ଗଡ଼ ବାଲି କି ଜୟ, ଅଞ୍ଜନା ଲାଲ କି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହେଲା। ସେ କହୁଛି, ମୋତେ ଟିକେ ଚଢ଼େଇ ଦିଅ, ମୁଁ ଟିକେ ଦେବି। ତ ଫ୍ରେଣ୍ଡସ୍, ରାସ୍ତାରେ ଯାଉ ଯାଉ ଏଠି ଗୋଟେ ମାରୁତି ମନ୍ଦିର ପଡ଼ିଲା ବାଟରେ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଏଠି ଗୋଟେ ଛୋଟ ମନ୍ଦିର ଅଛି ହେଲା, ଗଣେଶ ଠାକୁର ଅଛନ୍ତି ଆଉ ପ୍ଲସ୍ ମା ହନୁମାନ ଠାକୁର ବି ଅଛନ୍ତି। ଏଇଟା ହେଉଛି ହନୁମାନ ଠାକୁର ଆଉ ବଜରଙ୍ଗବାଲି। ତ ତାଙ୍କୁ ପୂଜା ହେଇଛି ସକାଳୁ। ଦେଖନ୍ତୁ, ଦୀପ ଭୋଗ ସବୁ ଚଢ଼ା ହେଇଛି ଠାକୁରଙ୍କ ପାଖରେ। ଏଠି ଭୋଗ ଅଛି। ଆଉ ଶିବାନୀ ତାର ସବୁଆଡ଼େ ଯାଇକି ଜୁହାର ହେଉଛି, ଠାକୁରଙ୍କୁ ନମ କରୁଛି। ଏଠି ଗଣେଶ ଠାକୁରଙ୍କୁ ଆଉ ହନୁମାନ ଠାକୁରଙ୍କୁ ସବୁଆଡ଼େ ନମ କରୁଛି। ଏଠି ଭଲ ସୁନ୍ଦର ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ତ ଫାଇନାଲି ଏଠି ଆସିକି ଆମେ ପହଞ୍ଚିଗଲୁ, ଯେଉଁଠି ଆମେ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଯିବାର ଥିଲା ଆମର, ଯେଉଁଠିକି ଆମେ ଆସିଥିଲୁ। ତ ଚାଲନ୍ତୁ ଯିବା। ଆଉ ଭିତରେ ଆପଣମାନଙ୍କୁ ଦର୍ଶନ କରାଇବି।
ସୋନୁ ରହିଥା ମା, ଶିବାନୀ ରହିଥା ମା, ଯାଆନା ଦୌଡ଼ିକି।
ଆଜି ହନୁମାନ ଜୟନ୍ତୀ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୁଣି ଥରେ ହନୁମାନ ଠାକୁର ଆପଣମାନଙ୍କୁ ସଦା ସର୍ବଦା ସୁଖରେ ରଖନ୍ତୁ। ଦେଖନ୍ତୁ, ପୁରା ବହୁତ ଭିଡ଼ ଅଛି, ବହୁତ ସାରା ଚପଲ ଏଠି ଅଛି, ଜୁତା ଅଛି। ଦେଖନ୍ତୁ କେତେ ଜୁତା। ଆମେ ବି ଏଠି ଜୁତା କାଢ଼ି ପକେଇଲୁ, କାଢ଼ି ପକେଇକି ଏବେ ଯିବା ଭିତରକୁ। ଏଠି ମୁଁ ପ୍ରତ୍ୟେକ ବର୍ଷ ମୁଁ ଏଠିକି ଆସେ ଆଉ ହେଲା ଦର୍ଶନ କରିକି ପୂଜା କରିକି ଯାଏ। ତ ଏଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି, ମନ୍ଦିରର ପୁରା ଏଣ୍ଟ୍ରାନ୍ସଟା, ଏଇଟା ଗେଟ୍ଟା। ଆଉ ସେଠୁ ପୁରା ସେ ବହୁତ ବାଟ ସଜା ହେଇଥିଲା, କିନ୍ତୁ ଏଇଟା ଗେଟ୍ଟା। ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ମୂର୍ତ୍ତି ଅଛନ୍ତି, ଠାକୁର ଅଛନ୍ତି। ବର୍ତ୍ତମାନ ଅଭିଷେକ ଚାଲିଛି, ଠାକୁରଙ୍କର ଅଭିଷେକ ଚାଲିଛି। ତ ଆମେମାନେ ବି ଅଭିଷେକ କରିବୁ। ଆଉ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ହୋମ ଚାଲିଛି। ତ ହୋମ ବି ହେଉଛି, ଆମେ ବି ହୋମ ବି କରିବୁ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି ପ୍ରଥମେ, କାହିଁକିନା ପରେ ପୁଣି ବସିଲା ପରେ ହୋମରେ ଆଉ ସେୟାର କରିପାରିବି ନାହିଁ, କ୍ୟାମେରା ପୁଣି ଭିଡ଼ିଓ କିଏ ସେ କାଢ଼ିବ।
ଫ୍ରେଣ୍ଡସ୍, ଆମେ ବସିଯାଇଛୁ ହୋମ କରିବା ପାଇଁ।
ଆମେ ଏଠି ଦେଖନ୍ତୁ ବସିଛୁ।
ଏଠି ବ୍ରାହ୍ମଣମାନେ ବସିଛନ୍ତି, ମନ୍ତ୍ର ପଢ଼ିବେ।
ଶିବାନୀ ବି ଏପଟେ ବସିଛି ଦେଖନ୍ତୁ।
ଶିବାନୀ ଏଠି ବସିଛନ୍ତି, ମୁଁ ଏଠି ବସିଛି।
ଆମେ ବି
ଏପଟେ ସବୁ ଆସିକି ବସିଛନ୍ତି।
ସମସ୍ତେ ଚାରିପଟେ ସବୁ ବସିଯାଇଛୁ, ଯେଉଁମାନେ ହୋମ କରିବେ ସେମାନେ ସବୁ ବସିଯାଆନ୍ତି।
ଆମେ ଖାଇବା ପାଇଁ ବସିଯାଇଛୁ। ଭାତ, ଡାଲି,
ତାପରେ ଫାଇନାଲି ଆମେ ଖାଇବାକୁ ଆସିଗଲୁ, ଭଣ୍ଡାରା ପ୍ରସାଦ, ଠାକୁରଙ୍କ ପ୍ରସାଦ।
ଦହିବଡ଼ା, ତରକାରୀ, ବୁନ୍ଦି। ଶିବାନୀ ଦେଖନ୍ତୁ ଏଠି ଖାଉଛି।
ମସାଲା ଭାତ, ରାଇସ୍, ବୁନ୍ଦି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଆଜି କେଉଁଠିକି? ହନୁମାନ ମନ୍ଦିର। ଆଜି ହନୁମାନ ଜୟନ୍ତୀ। ଆଜି ହନୁମାନ, ଶ୍ରୀ ହନୁମାନ ବାଲାଜୀ ଅଞ୍ଜନୀ ପୁତ୍ର ହନୁମାନ ଜନ୍ମ ହେଇଥିଲେ। ତ ତାଙ୍କ ଜନ୍ମୋତ୍ସବରେ ଆମେ ଯାଇଥିଲୁ, ତାଙ୍କ ଦର୍ଶନ କରିକି, ପୂଜା କରିକି ଆଉ ପ୍ରସାଦ ବି ଖାଇକି ଆସିଲୁ। ଆପଣମାନେ ତ ଦେଖିଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.